ଶୁଆ ପାଇଁ କାନ୍ଦୁଛି ପୁରା ପରିବାର। ସବୁଆଡ଼େ ଛାଇଯାଇଛି ନୀରବତା ଓ ନିଶବ୍ଦତା। 2 ଦିନ ହେଲା ଘରେ ଅଖିଆ ଅପିଆ ସ୍ଥିତି। 35 ବର୍ଷ ହେବ ଯେଉଁ ଶୁଆ ଚୁମ୍କି ପରିବାର ସଦସ୍ୟ ଭଳି ଥିଲା, ତାର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ରହିଯାଇଛି କେବଳ ଚୁମ୍କିର ଶେଷ ସନ୍ତକ ଭାବେ ଖାଲି ପଞ୍ଜୁରୀ। ଆଉ ପଞ୍ଜୁରୀ ଦେଖି ଚୁମ୍କିକୁ ଝୁରୁଛନ୍ତି ପରିବାର ଲୋକ। ଏମିତି କିଛି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ସ୍ୱର୍ଗତ ଦାମୋଦର ନାୟକଙ୍କ ଘରେ ଥିବା ଶୁଆ ଚୁମ୍କିର ମୃତ୍ୟୁକୁ ନେଇ ଦେଖାଦେଇଛି ଏପରି ଶୋକାକୁଳ ପରିବେଶ। କାରଣ ଜନ୍ମରୁ 35 ବର୍ଷ ଘରେ ପରିବାର ସଦସ୍ୟ ଭଳି ରହିବା ପରେ ଶୁଆ ଚୁମ୍କିର ମୃତ୍ୟୁ ହୋଇଛି। ପରିବାର ଲୋକ ଚୁମ୍କିର ମୃତ୍ୟୁ ପରେ ତାକୁ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଘିଅ ଓ ଚନ୍ଦନ କାଠରେ ଶବ ସତ୍କାର କରିବା ପରେ ଭାସ୍କେଲ ନଦୀରେ ଅସ୍ଥି ବିସର୍ଜନ କରିଛନ୍ତି। ଆଉ 11 ଦିନ ପର୍ଯ୍ୟନ୍ତ ପାଳୁଛନ୍ତି ଅନ୍ତ୍ୟେଷ୍ଟି। 11 ଦିନ ଅନ୍ତ୍ୟେଷ୍ଟି ସରିବା ପରେ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ ଭୋଜନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକ। ଚୁମ୍କିକୁ ମନେ ପକାଇ ନାୟକ ପରିବାର ପୁରା ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଚୁମ୍କିକୁ ଉମରକୋଟ ନିବାସୀ ସ୍ୱର୍ଗତ ଦାମୋଦର ନାୟକ 1984 ମସିହା ଅକ୍ଟୋବର ମାସ 30 ତାରିଖ ଦିନ ଘରକୁ ଆଣିଥିଲେ। ସେତେବେଳକୁ ତାକୁ ମାତ୍ର 5ରୁ 6 ଦିନ ହୋଇଥିଲା। ଚୁମ୍କିକୁ ମାତ୍ର 6 ଟଙ୍କା 50 ପଇସାରେ ଗୋଟିଏ ମାଛବାଲା ଠାରୁ କିଣିଥିଲେ ସ୍ୱର୍ଗତ ନାୟକ। ଆଉ ଛୋଟ ଛୁଆ ଅବସ୍ଥାରେ ଚୁମ୍କି ଥିବାବେଳେ ତାକୁ କ୍ଷୀର ଦେଇ ବଡ଼ କରିଥିଲେ ପରିବାର ଲୋକେ। ଧୀରେ ଧୀରେ ଚୁମ୍କିର ବୟସ ବଢ଼ିବା ସହ ପରିବାର ଲୋକ ସହ ସେ ମିଶି ଯାଇଥିଲା। ପରିବାର ଲୋକ ଡାକିଲେ ଶୁଣୁଥିଲା। ସ୍ୱର୍ଗତ ଦାମୋଦର ନାୟକଙ୍କ 5 ପୁଅଙ୍କ ପରି ସେ ବି ସଦସ୍ୟ ଥିଲା। ତେବେ ଚୁମ୍କି 35 ବର୍ଷ ବଞ୍ଚିବା ଓ ହିନ୍ଦୀ ରୀତିନୀତିରେ ତାର ଶବ ସଂସ୍କାର ହେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Koraput live.